ନାମ୍ପୋ ଫାଣ୍ଡି ସମ୍ମୁଖରେ ମୃତଦେହ ରଖି ଗ୍ରାମବାସୀଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନାମ୍ପୋ ଫାଣ୍ଡି ପାଣିଗ୍ରାହୀ ଗାଁର ଜଣେ ଯୁବକଙ୍କର କର୍ଣ୍ଣାଟକର ଏକ ହୋଟେଲରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଫଳରେ ମୃତଦେହ ରଖି ଧାରଣା ଦେଇଛନ୍ତି। ମୃତ ଯୁବକ ଶେଖ ଅଜିସୁଦ୍ଦିନ। କର୍ଣ୍ଣାଟକ ବିଲୋର ଥାନା ଅନ୍ତର୍ଗତ ଏକ ହୋଟେଲରେ ରହି ସେ କାମ କରୁଥିଲେ। ଗତ 28 ତାରିଖ ଦିନ ହୋଟେଲର ଏକ କୋଠରୀରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଯୁବକଙ୍କୁ ଏହି ଅଞ୍ଚଳର ଦୁଇ ଜଣ ଦଲାଲ ସେଠାରେ ନେଇ କାମରେ ଲଗାଇଥିଲେ। ଶେଖ ଅଜିସୁଦ୍ଦିନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପରିବାର ଲୋକେ ନାମ୍ପୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଇ ଜଣ ଦଲାଲକୁ ଗିରଫ କରିବା ସହ କ୍ଷତିପୂରଣ ଦାବିରେ ଫାଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋ ଭାଇ କର୍ଣ୍ଣାଟକରେ ରହୁଥିଲେ, ମାନେ ଏଠିକା ଦୁଇ ଜଣ ପିଲା ଖାଲେକ ଆଉ ମାଲେକ, ସେମାନେ ନେଇକି ଯାଇଥିଲେ ଆଉ ସେଠି କାମ କରିବା ପାଇଁ। ତ 2.5-3 ମାସ ହେଲା ସେଠି କାମ କରୁଥିଲେ। ତ ହଠାତ୍ ରବିବାର ଦିନ ଖବର ଆସିଲା ଯେ ତୁମର ଭାଇ ଫାଶୀ ଲଗେଇକି ଡେଥ୍ କରିଦେଇଛନ୍ତି ବୋଲି। ଦାବି, ତାଙ୍କୁ ଗିରଫ କରାଯାଉ କିମ୍ବା ଉଚିତ ଦଣ୍ଡ ଦିଆଯାଉ।